ପିଲାମାନେ ମୋତେ ପଚାରିଲେ କି ସାର୍, ଯେତେ ଛୋଟରୁ ବଡ଼ କଥା ଆସୁ, ପ୍ରଥମେ ଆମକୁ ନିର୍ମଲ କ୍ରିଏସନରେ ମିଳେ, ତାପରେ ଟେଲିଭିଜନରେ ଆମେ ଦେଖୁ। କିନ୍ତୁ ଆପଣ ସାର୍ ଆମକୁ ଗୋଟେ କଥା ଲୁଚେଇଲେ। ମୁଁ କହିଲି, ଆରେ କି କଥା ଲୁଚେଇଲି? ନା ସାର୍, ଏତେ ବଡ଼ କଥା ହେଇଗଲା କିନ୍ତୁ ଆପଣ ଲୁଚେଇ ଦେଲେ। ମୁଁ କହିଲି, ଆରେ କ'ଣ ଅଳ୍ପ ବିଦ୍ୟା ଭୟଙ୍କରୀ, କ'ଣ ହେଇଛି ମୋତେ କୁହ ଆଗେ। ନା ସାର୍, କ'ଣ ପୁଣି ଥରେ ଦଶମରେ ଦୁଇଟା ବୋର୍ଡ଼ ପରୀକ୍ଷା, ନବମରେ ଦୁଇଟା ବୋର୍ଡ଼ ପରୀକ୍ଷା, +2 ଫାର୍ଷ୍ଟ ଇୟରରେ ଦୁଇଟା ବୋର୍ଡ଼ ପରୀକ୍ଷା, +2 ସେକେଣ୍ଡ ଇୟରରେ ଦୁଇଟା ବୋର୍ଡ଼ ପରୀକ୍ଷା, ତ ଆପଣ କାହିଁ ଏ ଅପଡ଼େଟ୍ ଆମକୁ ଦେଇନାହାନ୍ତି? ମୁଁ କହିଲି, ଆରେ ତୁମକୁ ଏଇଟା କହିଲା କିଏ? ନା ସାର୍, ନ୍ୟୁଜ୍ରେ ଦେଖିଲୁ। ମୁଁ କହିଲି, କେମିତି ଦେଖିଲ? ନା ଥମ୍ବନେଲ୍ରେ ଦେଖିଲୁ। ମୁଁ କହିଲି, ଆରେ ଭିଡ଼ିଓ ଦେଖିଛ ନା ନାହିଁ? ନା ନାଇଁ ସାର୍। ମୁଁ କହିଲି, ଆରେ ଦେଖ, ତାପରେ ଜାଣିବ। ଦେଖ, ପ୍ରଥମ କଥା ହେଉଛି କ'ଣ, NCF। ତ NCF ହେଉଛି କ'ଣ? National curricular framework. ତ ସିଏ ଗୋଟେ କ'ଣ କରିଛି ନା ଗୋଟେ ମାନେ ପ୍ରପୋଜାଲ୍ ଦେଇଛି, ପ୍ରପୋଜାଲ୍, not accepted, proposal ଦେଇଛି। ମୁଁ ପ୍ରପୋଜାଲ୍ ଦେଲି, ଆକ୍ସେପ୍ଟ ଆଉ ରିଜେକ୍ଟ ଅଲଗା କଥା। ତ NCERT କ'ଣ କରୁଛି ନା National Council for Education Research and Training। ତ ଇଏ ଯେଉଁଟା ରହିଲା NCERT, ସିଏ ବର୍ତ୍ତମାନ ସାଧାରଣ ଲୋକମାନେ, ଯେମିତି ଆମେ ମାନେ ସାଧାରଣ ଲୋକ, ଆମର ଅଭିଭାବକ, ଜନତା, ତ ଏମାନ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଏମାନଙ୍କଠାରୁ ଗୋଟେ ମାନେ ସଜେସନ୍ ମାଗୁଛି, ଗୋଟେ ପରାମର୍ଶ ମାଗୁଛି କି ଆମେ ଚାହୁଁଛୁ ଏଇ ଚିରାଚରିତ ପ୍ରଥା ଯେଉଁ ଅଛି କି ଦଶମରେ ତମେମାନେ ଗୋଟେ ବୋର୍ଡ଼ ପରୀକ୍ଷା ଦେବ ଏବଂ +2ରେ ତୁମେ ଗୋଟେ ବୋର୍ଡ଼ ଏକ୍ଜାମ୍ ଦେଉଛ। ଅବଶ୍ୟ ଦଶମରେ ବର୍ତ୍ତମାନ କୋଭିଡ଼ ସକାଶେ ଚେଞ୍ଜ ହେଇଯାଇଛି ଶିକ୍ଷାନୀତି, ଯେଉଁଟାକି ତୁମର summative 1 plus summative 2 plus ଫର୍ମାଟିଭ୍କୁ ମିଶେଇକି ମାର୍କ ଆସୁଛି 40%, 40%, 20%। ଏଇ ଫର୍ମାଟ୍ରେ ହେଇଛି କୋଭିଡ଼ ସକାଶେ। ତ ବର୍ତ୍ତମାନ ସିଏ ଚାହୁଁଛନ୍ତି କି ଏ ପ୍ରଥାକୁ ପୁରା କାଢ଼ିକି ନବମରୁ +2 ପର୍ଯ୍ୟନ୍ତ ଯେଉଁ 4 ବର୍ଷ ରହିଲା, ଏଇ ଯେଉଁ 4 ଇୟର୍ସ ରହିଲା, ଆକୁ ଆମେ ସେମିଷ୍ଟର ୱାଇଜ୍ କରିଦେବା। କେଉଁଥିରେ କରିଦେବା? Semester wise. ତା ମାନେ କ'ଣ ବୁଝ ଏଠି। ତ ନବମ, ଦଶମ, +2 first year, +2 second year। ତ ବର୍ତ୍ତମାନ ଇଏ ହେଲା କ'ଣ? ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ। ତ ବର୍ତ୍ତମାନ ନବମରୁ +2 ପର୍ଯ୍ୟନ୍ତ ଯେଉଁ 4 ବର୍ଷ ରହିଲା, ନବମରେ ଦୁଇଟା ପରୀକ୍ଷା, ଦଶମରେ ଦୁଇଟା, +2 ଫାର୍ଷ୍ଟ ଇୟରରେ ଦୁଇଟା, +2 ସେକେଣ୍ଡ ଇୟରରେ ଦୁଇଟା ପରୀକ୍ଷା ଦେବ। ତ ଟୋଟାଲ ଉପରେ କେତେଟା ପରୀକ୍ଷା ଦେବ? ଆଠଟା ବୋର୍ଡ଼ ଏକ୍ଜାମ୍ ଦେବ। କେତେଟା ବୋର୍ଡ଼ ଏକ୍ଜାମ୍ ଦେବ? ଆଠଟି ବୋର୍ଡ଼ ଏକ୍ଜାମ୍ ଦେବ। ଆଗରୁ ଦେଉଥିଲ ଦଶମରେ କେବଳ ଗୋଟେ ଦେଉଥିଲ, +2ରେ ଗୋଟେ ଦେଉଥିଲ, ଯାହାଫଳରେ ତୁମକୁ ବେଶୀ ରିସ୍କ ଲାଗୁଥିଲା। ତ ଏବେ ସେ କ'ଣ କଲା ନା ନାଇଁ, ଆମେ କ'ଣ କରିବା ନା ଏକୁ ଦୁଇଟା ନ କରିକି ଆଠଟା କରିଦେବା। ଆଠଟା ସେମିଷ୍ଟର ହେବା ମାନେ 16ଟା ପେପର ତମର ଥିବ। ତ ପ୍ରତି ସେମିଷ୍ଟର ତମେ ଆଠଟା ପେପର ଚୁଜ୍ କରିବ। ମୋ କଥା ବୁଝିହେଲା? ତ ଏଠି ତମେ କ'ଣ କରୁଥିଲ? ଛଅଟା ସବଜେକ୍ଟ ପଢ଼ୁଥିଲ, କିନ୍ତୁ ଏଠି କେତେଟା? 16ଟା ସବଜେକ୍ଟ ଅଛି। ସେଥିରୁ ଆଠଟା ସବଜେକ୍ଟକୁ ତମକୁ ବାଛିବାକୁ ପଡ଼ିବ। ସେଇ ଆଠଟା ସବଜେକ୍ଟରେ ତମେ ପାଠ ପଢ଼ିବ। ବୁଝିହେଲା? ତ ଏଇଟା ଯେଉଁ ନୂଆ ଶିକ୍ଷାନୀତି ବର୍ତ୍ତମାନ ଆପ୍ଲାଏ କରାଯାଇ ନାହିଁ, କେବଳ ଲୋଡ଼ା ଯାଇଛି ମତାମତ। ଆପଣମାନେ ମତାମତ ଦିଅନ୍ତୁ, ତାପରେ ଆମେ ଇମ୍ପ୍ଲିମେଣ୍ଟେସନ୍ କରିବା ଏଇଟା ହେବ କି ହେବନି। କିନ୍ତୁ ଏପର୍ଯ୍ୟନ୍ତ କିଛି ବି ନୋଟିସ୍ ଆସିନି କି ଆମେ ବୋର୍ଡ଼ ପରୀକ୍ଷା କେମିତି କରିବା, କ'ଣ କରିବା। ବର୍ତ୍ତମାନ ଯେଉଁ ଅପଡ଼େଟ୍ ଅଛି କି ତୁମର ଦଶମ ଶ୍ରେଣୀରେ ଏଇଭଳି ଫର୍ମାଟ୍ରେ ତୁମର ଏକ୍ଜାମ୍ ହେବ ଏବଂ +2ରେ ତୁମର ବୋର୍ଡ଼ ଏକ୍ଜାମ୍ ମଧ୍ୟ ଏଇଭଳି ଫର୍ମାଟ୍ରେ ହେବ ନାହିଁ। ତୁମର ବୋର୍ଡ଼ ଏକ୍ଜାମ୍ ତୁମର ଯେମିତି 100% ମାର୍କ ହେଉଥିଲା ସେମିତି କରାଯିବ। ଆଉ କ୍ୱାର୍ଟର ଏଣ୍ଡ ପାଇଁ ଫର୍ମାଟ୍ ରହିବ 80% ଆଉ 20%। ତା ମାନେ ତୁମର କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ହେବ ଆଉ ଆନୁଆଲ୍ ଏକ୍ଜାମ୍ ହେବ +2ରେ, ମାନେ ବର୍ତ୍ତମାନ ଯେଉଁଟା ଚାଲିଛି। କିନ୍ତୁ ଶିକ୍ଷାନୀତି ଅନୁସାରେ ଯେଉଁ ଅପଡ଼େଟ୍ଟି ଆସିଛି, ପିଲାମାନେ ଜାଣିବା କଥା, ପିଲାମାନେ ବୁଝିବା କଥା। ତ ପିଲାମାନଙ୍କ ମନରେ ଯେଉଁ ମାନେ ଡାଉଟ୍ସ ଅଛି, ଯେଉଁ ଦ୍ୱନ୍ଦ୍ୱ ଅଛି କି ଏଇ ଶିକ୍ଷାନୀତି ଆମ ପାଇଁ କେତେ ମାନେ ଉପଯୋଗୀ ବା କ'ଣ, ସେଇଟା ତ ତୁମମାନଙ୍କର ମତ, ତୁମମାନେ ତ କମେଣ୍ଟ ସେକ୍ସନ୍ ବି ଜଣାଇ ପାରିବ। ଆମେ ବି ଜାଣିପାରିବା କି ପିଲାମାନେ ଆକ୍ଚୁଆଲି ଚାହୁଁଛନ୍ତି କ'ଣ। ଏଠି ଆଠଟା ସେମିଷ୍ଟର ଦେବେ, ଯାହାଫଳରେ ଏକ୍ଜାମ୍ର ଯେଉଁ ବୋଝ, ଏକ୍ଜାମ୍ର ଯେଉଁ ଷ୍ଟ୍ରେସ୍ଟି ନିଶ୍ଚିତ କମିଯିବ। ମନେକର କେଉଁ ସେମିଷ୍ଟର ତୁମର ଖରାପ ହେଲା, ତ ତୁମମାନେ ଚାହିଁବ ଆର ସେମିଷ୍ଟରକୁ ସେଟାକୁ ଡେଭଲପ୍ କରିବା ପାଇଁ, କିମ୍ବା କେଉଁ ସେମିଷ୍ଟରରେ ବ୍ୟାକ୍ ଲାଗିଲା, ଆର ସେମିଷ୍ଟରରେ ସେଟା କ୍ଲିୟର କରିବ। ତ ଏଇଭଳି ଭାବରେ ହୁଏ, ଯେମିତି ଆମର ଡିପ୍ଲୋମା ବିଟେକ୍ରେ ଆଉ +3ରେ ଯେଉଁଭଳି ଭାବରେ ଏକ୍ଜାମ୍ ହେଉଛି ସେମିଷ୍ଟର ୱାଇଜ୍, 6 ମାସିଆ ବୋର୍ଡ଼ ପରୀକ୍ଷା, ତ ତୁମର ମଧ୍ୟ ସେଇଭଳି ଭାବରେ ବୋର୍ଡ଼ ପରୀକ୍ଷା ହେବାର ଯୋଜନା କରାଯାଇଛି। ତ ଦେଖିବା ତୁମମାନଙ୍କର ମତାମତ କ'ଣ ରହୁଛି। ତୁମମାନେ ଆ ଉପରେ ତ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବ। ତ ଭିଡ଼ିଓକୁ ସେୟାର କର, ଯେମିତି ପ୍ରତ୍ୟେକ ପିଲା ପାଖରେ ଭିଡ଼ିଓ ପହଞ୍ଚିବ ଆଉ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଭିଡ଼ିଓରୁ ଉପକୃତ ହୋଇପାରିବେ। ଧନ୍ୟବାଦ।